ରାଜ୍ୟର ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଗୁଡ଼ିକର ପରିଚାଳନା କମିଟିକୁ ଭଙ୍ଗ କଲେ ସରକାର। ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜର ଗଭର୍ଣ୍ଣିଂ ବଡି ଭଙ୍ଗ, ମ୍ୟାନେଜିଂ କମିଟିକୁ ମଧ୍ୟ ସରକାର ଭଙ୍ଗ କରିଛନ୍ତି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟର ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଗୁଡ଼ିକର ପରିଚାଳନା କମିଟିକୁ ଭଙ୍ଗ କରିଛନ୍ତି ସରକାର। 3 ମାସ ମଧ୍ୟରେ ନୂଆ କମିଟି ଗଠନ ପାଇଁ ପ୍ରସ୍ତାବ ଦେବେ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁଠାରେ କଲେଜ ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥିତ, ସମ୍ପୃକ୍ତ ଜିଲ୍ଲାର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଅସ୍ଥାୟୀ ଭାବରେ ପରିଚାଳନା ପରିଷଦ କିମ୍ବା ପରିଚାଳନା କମିଟିର ସଭାପତି ଭାବେ କାର୍ଯ୍ୟ କରିବେ। ଯଦି କୌଣସି ଜିଲ୍ଲାର ଏକରୁ ଅଧିକ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଥାଆନ୍ତି, ସେହି କ୍ଷେତ୍ରରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟର ଜଣେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍କୁ ପରିଚାଳନା ପରିଷଦ କିମ୍ବା ପରିଚାଳନା କମିଟିର ସଭାପତି ଭାବରେ କାର୍ଯ୍ୟ କରିବାକୁ ମନୋନୀତ କରିବେ। ଯେଉଁଠାରେ କଲେଜ ଜିଲ୍ଲା ମୁଖ୍ୟାଳୟ ବାହାରେ ଅବସ୍ଥିତ, ସମ୍ପୃକ୍ତ ସବ୍ ଡିଭିଜନର ସବ୍ କଲେକ୍ଟର ଅସ୍ଥାୟୀ ଭାବରେ ପରିଚାଳନା ନିର୍ଦ୍ଦେଶାଳୟ କିମ୍ବା ପରିଚାଳନା କମିଟିର ସଭାପତି ଭାବରେ କାର୍ଯ୍ୟ କରିବେ। ଉପରୋକ୍ତ ଗଠିତ ପରିଚାଳନା କମିଟିର ସଭାପତିଙ୍କୁ ଏହି ଆଦେଶ ପ୍ରକାଶ ପାଇବା ଦିନଠାରୁ 3 ମାସ ମଧ୍ୟରେ ନୂତନ କମିଟି ଗଠନ ପାଇଁ ପ୍ରସ୍ତାବ ଦାଖଲ କରିବାକୁ ପଡ଼ିବ। ଏ ବର୍ତ୍ତମାନ ସମୟର ଏକ ବଡ଼ ଖବର। ରାଜ୍ୟର ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜଗୁଡ଼ିକର ପରିଚାଳନା କମିଟିକୁ ଭଙ୍ଗ କରିଛନ୍ତି ସରକାର।